ଜୟ ଜଗନ୍ନାଥ ଦର୍ଶକବନ୍ଧୁ, ହୋଲି ଏବଂ ଦୋଳ ପର୍ବର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ହୋଲି ପର୍ବ ଅବସରରେ ମୁଁ ଆପଣଙ୍କୁ ଶ୍ରୀମନ୍ଦିରର ଗୋଟିଏ ପରମ୍ପରା, ଗୋଟିଏ ନାଁ ବିଷୟରେ ସ୍ୱତନ୍ତ୍ର ଭାବେ କହିବାକୁ ଚାହୁଁଛି। ଆପଣ ସମସ୍ତେ ଜାଣନ୍ତି, ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରୁ ଯେଉଁ ଶ୍ରୀବିଗ୍ରହଙ୍କର ପ୍ରତିନିଧି ଭାବରେ ଦୋଳଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ ଦୋଳବେଦୀକୁ ବିଜେ କରନ୍ତି। କିନ୍ତୁ ଏହି ନୀତି ପୂର୍ବରୁ ଗୋଟିଏ ନୀତି ସମ୍ପାଦିତ ହୁଏ, ଯାହାର ନାଁ ମେଣ୍ଢା କୁଡ଼ିଆ ପୋଡ଼ି ବା ମେଣ୍ଢା ପୋଡ଼ି। ଆପଣ ଭାବୁଥିବେ, ଶ୍ରୀମନ୍ଦିର ସଂସ୍କୃତିରେ ହଠାତ୍ ଏ ମେଣ୍ଢା ପୋଡ଼ି ଆସିଲା କେଉଁଠୁ? ଏହି କାହାଣୀଟିକୁ ଜାଣିବା ପାଇଁ ଆମକୁ ସତ୍ୟଯୁଗକୁ ଫେରିଯିବାକୁ ପଡ଼ିବ। ଫେରିଯିବାକୁ ପଡ଼ିବ କାହାଣୀର ନାୟକ ପ୍ରହ୍ଲାଦଙ୍କ ପାଖକୁ, କାହାଣୀର ଖଳନାୟକ ହିରଣ୍ୟକଶିପୁଙ୍କ ପାଖକୁ। ହିରଣ୍ୟକଶିପୁ ରାକ୍ଷସ ରାଜ, ଯିଏ ଭଗବାନ ବିଷ୍ଣୁଙ୍କର ସତ୍ତାକୁ ସମ୍ପୂର୍ଣ୍ଣ ରୂପେ ମାନୁନଥିଲେ, କିନ୍ତୁ ତାଙ୍କ ପୁତ୍ର ପ୍ରହ୍ଲାଦ ଥିଲେ ବିଷ୍ଣୁଙ୍କର ପରମ ଭକ୍ତ, ଯେଉଁଥିପାଇଁ ପିତା ପୁତ୍ର ଭିତରେ ପଡ଼ୁନଥିଲା ଏବଂ ପିତା ମାରିଦେବାକୁ ଚାହୁଁଥିଲେ ନିଜ ପୁତ୍ର ପ୍ରହ୍ଲାଦକୁ। ଅନେକ ଚେଷ୍ଟା ପରେ ଯେତେବେଳେ ପ୍ରହ୍ଲାଦଙ୍କୁ ମାରିବାକୁ ବିଫଳ ହୁଅନ୍ତି ହିରଣ୍ୟକଶିପୁ, ସେତେବେଳେ ନିଜର ଭଉଣୀର ସହଯୋଗ ନିଅନ୍ତି, ନିଜର ଭଉଣୀ ହୋଲିକାଙ୍କର ସହଯୋଗ ନିଅନ୍ତି। ହୋଲିକା ଯିଏ ବ୍ରହ୍ମାଙ୍କ ଠାରୁ ବରପ୍ରାପ୍ତ ହୋଇଥିଲେ ଯେ ଅଗ୍ନି ତାଙ୍କର କିଛି ବି କ୍ଷତି କରିପାରିବ ନାହିଁ। ସେଇଥିପାଇଁ ହୋଲିକା ଗୋଟିଏ ନୂତନ ଉପାୟ ଚିନ୍ତା କଲେ। ପ୍ରହ୍ଲାଦଙ୍କୁ ନିଜ କୋଳରେ ବସାଇ ଅଗ୍ନି ଲଗାଇବା ପାଇଁ ନିର୍ଦ୍ଦେଶ ଦେଲେ, କାରଣ ସେ ଜାଣିଥିଲେ ସିଏ ତ ନିଜେ ପୋଡ଼ିବେ ନାହିଁ, ଆଉ ତାଙ୍କ କୋଳରେ ବସିଥିବା ପ୍ରହ୍ଲାଦ ପୋଡ଼ି ଛାରଖାର ହେଇଯିବ। କିନ୍ତୁ ସେ ଭୁଲି ଯାଇଥିଲେ, ସେଇ ଯେଉଁ ବର ମିଳିଥିଲା ତାହାର ସର୍ତ୍ତଟିକୁ ଭୁଲି ଯାଇଥିଲେ। ବରର ସର୍ତ୍ତ ଥିଲା ଏହା ଯେ ଆପଣ ଯଦି କୌଣସି ସମୟରେ ଏହି ଆଶୀର୍ବାଦ, ଏହି ବରଦାନର ଦୁରୁପଯୋଗ କରନ୍ତି, ତାହେଲେ ଏ ଅଗ୍ନି ଆପଣଙ୍କୁ ମଧ୍ୟ ଜାଳିଦେବ। ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ, ଏଥିପାଇଁ ତାଙ୍କୁ ଅଗ୍ନି ସ୍ପର୍ଶ କରିପାରିଲେ ନାହିଁ, ବରଂ ଅଗ୍ନି ଜାଳିଦେଲେ ହୋଲିକାକୁ। ଠିକ୍ ସେଇ ସ୍ମୃତିରେ ଆମେ ପ୍ରତିବର୍ଷ ପାଳନ କରୁଛେ ହୋଲିକା ଦହନ। ସର୍ବଭାରତୀୟ ସ୍ତରରେ ଯେଉଁ ହୋଲିକା ଦହନ ହୁଏ ଶ୍ରୀମନ୍ଦିରରେ, ତାହାର ନାଁ ହେଉଛି ମେଣ୍ଢାପୋଡ଼ି। କେବଳ ଶ୍ରୀମନ୍ଦିର ନୁହେଁ, ଓଡ଼ିଶାର ଅନେକ ପୁରପଲ୍ଲୀରେ ଦୋଳ ପୂର୍ଣ୍ଣିମା ସମୟରେ ମେଣ୍ଢା କୁଡ଼ିଆ ପୋଡ଼ି ପରମ୍ପରା ରହିଛି। ମେଣ୍ଢା ଅଗ୍ନିଙ୍କର ବାହନ ଏବଂ ତା ନାଁରେ ସ୍ୱତନ୍ତ୍ର ରୂପେ ଗୋଟେ କୁଡ଼ିଆ ତିଆରି ହୁଏ, ଯେଉଁ କୁଡ଼ିଆରେ ଅଗ୍ନି ସଂଯୋଗ କରାଯିବା ପରେ ଦେବ ବିଗ୍ରହମାନେ ତା ଚାରିପଟେ ପରିକ୍ରମା କରିଥାନ୍ତି, ଯାହାକୁ କୁହାଯାଏ ମେଣ୍ଢା କୁଡ଼ିଆ ପୋଡ଼ି ବା ମେଣ୍ଢା ପୋଡ଼ି ନୀତି। ଆଶା ଆପଣଙ୍କୁ ଏ ତଥ୍ୟଟି ନିଶ୍ଚିତ ଆନନ୍ଦ ଦେଇଥିବ ଆଉ ନିଶ୍ଚିତ ମହା ବିଭୁମନସ୍କ କରିଥିବ। ମହାପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।